ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା କିଛିଟା ଓଡ଼ିଶା ଆଉ ଆମର ଇଣ୍ଡିଆ ଉପରେ କିଛିଟା ଜିକେ ଜେନେରାଲ ନଲେଜ, ଯେଉଁଟାକି ଆମର ଜେନେରାଲ ନଲେଜ ଉପରେ ଆଜି ଆମେ କିଛିଟା କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ରେ ଦେଇଛି, ଦାଦା ସାହେବ ଫାଲକେ ପୁରସ୍କାର ଆୱାର୍ଡ଼ ବା ଦାଦା ସାହେବ ଫାଲକେ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ? ଦାଦା ସାହେବ ଫାଲକେ ପୁରସ୍କାରଟା କେଉଁଥିରେ ଦିଆଯାଏ ନା ଆପଣ ଜାଣିଥିବେ, ଆମର ସିନେମାରେ ଦିଆଯାଏ। କେଉଁଥିରେ ନା ସିନେମାରେ। ଅପସନ୍ ଆନ୍ସର୍ ହେଉଛି ଆପଣଙ୍କର ସିନେମାରେ ଦିଆଯାଏ। କେଉଁଟା ନା ଦାଦା ସାହେବ ଫାଲକେ ପୁରସ୍କାର ଆୱାର୍ଡ଼ଟା ଆପଣଙ୍କର ସିନେମାରେ ଦିଆଯାଏ। ତାପରେ ଦେଲା ନେକ୍ସଟ କୋଶ୍ଚିନ୍ ଦେଇଛି 2 ନମ୍ବର, ଶିଖ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ଶିଖ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଆମର କିଏ ନା ଗୁରୁ ନାନକ। ଶିଖ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଆମର ଗୁରୁ ନାନକ। ତାପରେ 3 ନମ୍ବର କୋଶ୍ଚିନ୍ ଦେଇଛି, ଭାରତୀୟ ଜାତୀୟ ପତାକାର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ କେତେ? ଦେଖନ୍ତୁ, ଭାରତୀୟ ଯେଉଁ ଆମର ପତାକାର ଦୈର୍ଘ୍ୟ ପ୍ରସ୍ଥ ଅନୁପାତଟା କେତେ ନା ଏଇଟା ହେଉଛି ଆମର 3:2 ବା 3:2ରେ ଥାଏ ଆମ ଯେଉଁ ତିରଙ୍ଗାଟା। କେତେରେ ନା 3:2ରେ ଥାଏ। ତାପରେ ନେକ୍ସଟ ଦେଖିବା 4 ନମ୍ବର। 4 ନମ୍ବରରେ ଦେଇଛି ଜାତୀୟ ସରି ସ୍ଥାନୀୟ ଶାସନର ସବୁଠାରୁ ନିମ୍ନ ଏକକ କହିଲେ ଆମର କିଏ ନା ଆମର ଗ୍ରାମ ପଞ୍ଚାୟତ। କେଉଁଟା ନା ଗ୍ରାମ ପଞ୍ଚାୟତ। ସ୍ଥାନୀୟ ଶାସନର ସବୁଠାରୁ ନିମ୍ନ ଏକକ କହିଲେ ଆମର ଗ୍ରାମ ପଞ୍ଚାୟତ ବା ସରପଞ୍ଚ ଯେଉଁଟା ମେନ୍ ଥାନ୍ତି ତା ଦେହରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରସିଦ୍ଧ ନୃତ୍ୟ କଥକଲି କେଉଁ ରାଜ୍ୟ ସହ ଜଡ଼ିତ? କଥକଲି ନୃତ୍ୟଟା ଆମର କେଉଁ ରାଜ୍ୟର ନା ସେଟା ହେଉଛି ଆମର କେରଳର। ଆପଣ ଜାଣିଥିବେ କ'ଣ ନା କେରଳର। ସେମିତି ଓଡ଼ିଶାର ହେଉଛି ଆମର କ'ଣ ନା ଓଡ଼ିଶୀ। ଓଡ଼ିଶୀ ହେଉଛି ଆମର କ'ଣ ନା ଓଡ଼ିଶାର ହେଉଛି ଓଡ଼ିଶୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ଗୋଲ ଗମ୍ବୁଜ କେଉଁଠି ଅଛି? ଗୋଲ ଗମ୍ବୁଜଟା ଆପଣ ଜାଣିଥିବେ ଆମର କେଉଁଠି ନା କର୍ଣ୍ଣାଟକରେ ଅଛି। କର୍ଣ୍ଣାଟକର କେଉଁଠାରେ ନା ବିଜାପୁରଠାରେ ଅଛି ଆମର ଗୋଲ ଗମ୍ବୁଜ। ଗୋଲ ଗମ୍ବୁଜ କେଉଁଠାରେ ଅଛି ନା ଆମର କର୍ଣ୍ଣାଟକର ବିଜାପୁରଠାରେ ଅଛି ଗୋଲ ଗମ୍ବୁଜ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଲଘୁଗଣକ ତାଲିକାର ଆବିଷ୍କାର କିଏ କରିଥିଲେ ନା ଆମର ଜନ୍ ପିଲିୟର। ଜନ୍ ପିଲିୟର କରିଥିଲେ। କିଏ ନା ଜନ୍ ପିଲିୟର କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ଅଙ୍ଗ ଖରାପ ହେଲେ ଜଣ୍ଡିସ୍ ହୁଏ? କେଉଁ ଅଙ୍ଗ ଖରାପ ହେଲେ ଜଣ୍ଡିସ୍ ହୁଏ? ଏଇଟା ଜାଣିଥିବେ ଆମର ଲିଭର, ଯେଉଁଟାକି ଆମର ଯକୃତ କୁହାଯାଏ ବା ଲିଭର ତାକୁ ଆମେ ଇଂଲିଶରେ କହିଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାରତର ପ୍ରଥମ ପରମାଣୁ ଶକ୍ତି କେନ୍ଦ୍ର କେଉଁଠାରେ ସ୍ଥାପିତ ହୋଇଥିଲା? ଭାରତର ପ୍ରଥମ ପରମାଣୁ କେନ୍ଦ୍ର କେଉଁଠାରେ ସ୍ଥାପିତ ହୋଇଥିଲା ନା ଏଇଟା ଆମର ମହାରାଷ୍ଟ୍ରର ତାରାପୁରଠାରେ ହେଇଥିଲା। କେଉଁଠାରେ ନା ମହାରାଷ୍ଟ୍ରର ତାରାପୁରଠାରେ ହେଇଥିଲା ଭାରତର ପ୍ରଥମ ପରମାଣୁ ଶକ୍ତି କେନ୍ଦ୍ର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାରତୀୟ ସମ୍ବିଧାନର କେତୋଟି ମୌଳିକ ଅଧିକାର ଉଲ୍ଲେଖ ଅଛି? ଭାରତ ସମ୍ବିଧାନରେ କେତୋଟି ମୌଳିକ ଅଛି ନା ଆମର 6ଟି ମୌଳିକ ଧାରା ଅଛି। ତାପରେ କ୍ୱେଶ୍ଚିନ୍ ଦେଇଛି, କେଉଁ ଅନୁଚ୍ଛେଦ ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ କ'ଣ ଦେଇଛି ନା ନିଲମ୍ବିତ ହୋଇପାରିବ ନାହିଁ? ସେଟା ହେଉଛି ଆମର ଅନୁଚ୍ଛେଦ 21 ଆଉ 20 ଆଉ 21 ବା ଆର୍ଟିକଲ 20, 21। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାରତର ପ୍ରଥମ ଭାଇସରୟ କିଏ ଥିଲେ ନା ଭାରତର ପ୍ରଥମ ଭାଇସରୟ ଥିଲେ ଆମର କିଏ ନା ଲର୍ଡ଼ କେନିଂ। ଲର୍ଡ଼ କେନିଂ ଥିଲେ କିଏ ନା ଭାରତର ପ୍ରଥମ ଭାଇସରୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାରତର ଉପରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ ଆବଶ୍ୟକ? ଏଇଟା ଜାଣିଥିବେ ଆପଣ କେତେ ନା 35 ବର୍ଷ ଆବଶ୍ୟକ। ଭାରତର ଉପରାଷ୍ଟ୍ରପତି ହେବା ପାଇଁ 35 ବର୍ଷ ହେଇଥିବା ଆପଣଙ୍କର ଦରକାର। ସେମିତି ରାଷ୍ଟ୍ରପତି ହେବା ପାଇଁ ଆପଣଙ୍କର କେତେ ବୟସ ଦରକାର, କମେଣ୍ଟରେ ଟିକେ ମୋତେ ଜଣାଇଦେବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନୀତି ଆୟୋଗ କେଉଁ ସଂସ୍ଥା ବା ସ୍ଥାନରେ ଗଠିତ ହୋଇଥିଲା? ନୀତି ଆୟୋଗଟା ଆମର ଯୋଜନା ଆୟୋଗ। କେଉଁଟା ନା ଯୋଜନା ଆୟୋଗରେ। ନୀତି ଆୟୋଗ କେଉଁ ସଂସ୍ଥା ସ୍ଥାନରେ ଗଠିତ ହୋଇଥିଲା? ସେଟା ହେଉଛି ଆମର ଯୋଜନା ଆୟୋଗରେ ଗଠିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାରତୀୟ ସମ୍ବିଧାନରେ କେତେ ପ୍ରକାର ରିଟ୍ ଅଛି? ଭାରତୀୟ ସମ୍ବିଧାନରେ କେତେ ପ୍ରକାର ରିଟ୍ ଅଛି? ଏଇଟା ହେଉଛି ଆମର 5 ପ୍ରକାରର ଅଛି। କେତେ ପ୍ରକାର ନା 5 ପ୍ରକାରର ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାରତୀୟ ସମ୍ବିଧାନରେ କେତୋଟି ମୌଳିକ କର୍ତ୍ତବ୍ୟ ଉଲ୍ଲେଖ ଅଛି? କେତୋଟି ନା ଆମର 11ଟି ଅଛି। କେତୋଟି ନା 11ଟି। ଭାରତୀୟ ସମ୍ବିଧାନରେ 11ଟି ମୌଳିକ କର୍ତ୍ତବ୍ୟ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାରତୀୟ ସମ୍ବିଧାନରେ ରାଷ୍ଟ୍ରପତି ନିର୍ବାଚନ ପଦ୍ଧତି କେଉଁ ଦେଶରୁ ନିଆଯାଇଛି? ଏଇଟା ହେଉଛି ଆମର ଆଇର୍ଲାଣ୍ଡ। କେଉଁଠାରୁ ନା ଆଇର୍ଲାଣ୍ଡରୁ ଦିଆଯାଇଛି। ଭାରତୀୟ ସମ୍ବିଧାନରେ ରାଷ୍ଟ୍ରପତି ନିର୍ବାଚନ ପଦ୍ଧତି କେଉଁ ଦେଶରୁ ନିଆଯାଇଛି? ଯେଉଁଟାକି ଆମର କେଉଁ ଦେଶରୁ ବରୋଡ଼ କରାଯାଇଛି? ସେଟା ହେଉଛି ଆମର ଆଇର୍ଲାଣ୍ଡରୁ ଆସିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାରତର ରାଷ୍ଟ୍ରପତିଙ୍କୁ ଶପଥ କିଏ ପାଠ କରାନ୍ତି? ଭାରତୀୟ ରାଷ୍ଟ୍ରପତିକୁ ଶପଥ କିଏ କରାନ୍ତି ନା ଭାରତର ମୁଖ୍ୟ ବିଚାରପତି ବା ଯେଉଁଟାକି ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଯେଉଁଟାକୁ ଆମେ କହିଥାଉ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ସେ କରାନ୍ତି କ'ଣ ନା ଭାରତର ରାଷ୍ଟ୍ରପତିକୁ ଶପଥ ପାଠ କରାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ଜାତୀୟ ଜରୁରୀକାଳୀନ ପରିସ୍ଥିତି ପାଇଁ ବ୍ୟବସ୍ଥା ଅଛି? ଏଇଟା ହେଉଛି ଅନୁଚ୍ଛେଦ ଆର୍ଟିକିଲ୍ ଯେଉଁଟାକୁ ଆମେ କହୁ 352। କେତେ ନା 352, ଅନୁଚ୍ଛେଦ 352। ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ପାଇଁ ବ୍ୟବସ୍ଥା ଅଛି? ଏଇଟା ହେଉଛି ଆର୍ଟିକିଲ୍ 352। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଉଚ୍ଚ ସଦନ ବା ରାଜ୍ୟସଭାର କେତେ ଜଣ ସଦସ୍ୟଙ୍କୁ ଭାରତର ରାଷ୍ଟ୍ରପତି ମନୋନୀତ କରିବେ? ଏଇଟା ହେଉଛି ଆମର 12 ଜଣ। କେତେ ଜଣ ନା ଆମର 12 ଜଣଙ୍କୁ କରିଥାନ୍ତି। ଉଚ୍ଚ ସଦନ ବା ସେଟାକୁ ଆମର ରାଜ୍ୟସଭାର କେତେ ଜଣ ସଦସ୍ୟଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି? ହେଉଛି 12 ଜଣଙ୍କୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାରତର କ୍ଷୁଦ୍ର ସମ୍ବିଧାନ କେଉଁ ସଂଶୋଧନ ଭାବେ ଜଣାଶୁଣା? ଏଟା ହେଉଛି ଆମର 42ତମ ସଂଶୋଧନ। କେତେ ଜଣ ନା 42ତମ ସଂଶୋଧନ, 42ତମ ସଂଶୋଧନ। ଜାମ୍ମୁ ଓ କାଶ୍ମୀର ରାଜ୍ୟ ବିଧାନସଭାର କାର୍ଯ୍ୟକାଳ କେତେ? ଜାମ୍ମୁ ଓ କାଶ୍ମୀରର ରାଜ୍ୟ ବିଧାନସଭାର କାର୍ଯ୍ୟକାଳ କେତେ ନା 5 ବର୍ଷ। ଆପଣମାନେ ଜାଣିଥିବେ କେତେ ନା ଆମର ଏଇଟା ହେଉଛି 5 ବର୍ଷ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅଖିଳ ଭାରତୀୟ ସେବାରେ ନିଯୁକ୍ତି କିଏ ପାଆନ୍ତି? ଅଖିଳ ଭାରତୀୟ ସେବାରେ ନିଯୁକ୍ତି କିଏ ଦିଅନ୍ତି? କିଏ ଦିଅନ୍ତି ନା ଆମର ରାଷ୍ଟ୍ରପତି ଦେଇଥାନ୍ତି। କିଏ ନା ରାଷ୍ଟ୍ରପତି ଦେଇଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶାରଦା ଆଇନ କେଉଁ ବିଷୟ ସହ ଜଡ଼ିତ? ଶାରଦା ଆଇନ କେଉଁ ବିଷୟ ସହିତ ଜଡ଼ିତ? ଏଇଟା ହେଉଛି ଆମର ବାଲ୍ୟ ବିବାହ। କେଉଁଥିରେ ନା ବାଲ୍ୟ ବିବାହ ସହିତ ଶାରଦା ଆଇନ ଜଡ଼ିତ। ନୀତି ଆୟୋଗର ଅଧ୍ୟକ୍ଷ କିଏ? ନୀତି ଆୟୋଗର ଅଧ୍ୟକ୍ଷ କିଏ ନା ପ୍ରଧାନମନ୍ତ୍ରୀ ଥାଆନ୍ତି। ନୀତି ଆୟୋଗର ଅଧ୍ୟକ୍ଷ ଆମର ପ୍ରଧାନମନ୍ତ୍ରୀ ଥାଆନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ଗ୍ରହକୁ ବାମନ ଗ୍ରହ ବୋଲି ବିବେଚନା କରାଯାଇଛି? କ'ଣଟା ନା ପ୍ଲୁଟୋ। କେଉଁ ଗ୍ରହକୁ ବାମନ ଗ୍ରହ ବୋଲି ବିବେଚନା କରାଯାଇଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଚୀନ ସାଗରରେ ଉପକଣ୍ଠିବନ୍ଧିତ ବାତ୍ୟାକୁ କ'ଣ କୁହାଯାଏ ନା ଟାଇଫଏଡ଼, ଟାଇଫୁନ୍ କୁହାଯାଏ। କ'ଣ ନା ଟାଇଫୁନ୍ କୁହାଯାଏ। ଚୀନ ସାଗରରେ ଉତ୍କଟିବନ୍ଧିତ ବାତ୍ୟାକୁ କ'ଣ କୁହାଯାଏ ନା ଟାଇଫୁନ୍ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ହିମାଳୟ କେଉଁ ପ୍ରକାର ପର୍ବତର ଉଦାହରଣ? ହିମାଳୟଟା ହେଉଛି ଆମର ଗୋଟେ କ'ଣ ନା ହିମାଳୟଟା ଗୋଟେ କ'ଣ ନା ଭଙ୍ଗିତ ପର୍ବତ। କେଉଁଟା ନା ଆମର ଭଙ୍ଗିତ ପର୍ବତ। ହିମାଳୟଟା କେଉଁ ପ୍ରକାର ପର୍ବତ ନା ଭଙ୍ଗିଳ ପର୍ବତରେ ଆମର ଜାଣିଥାଉ ହିମାଳୟକୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାରତରେ ସବୁଠାରୁ ବଡ଼ ଜଳସେଚନ କେନାଲ କେଉଁଠି ଅଛି? ଜଳସେଚନ କେନାଲ ହେଉଛି ଇନ୍ଦିରା ଗାନ୍ଧୀ କେନାଲ। କେଉଁଠାରେ ନା ଇନ୍ଦିରା ଗାନ୍ଧୀ କେନାଲ। ଏମିତି ଇନ୍ଦିରା ଗାନ୍ଧୀ କେନାଲ। ଭାରତର ସର୍ବୋତ୍ତମ ନାଗରିକ ସମ୍ମାନ କେଉଁଠି? ଆମର ଭାରତ ରତ୍ନ। ଭାରତ ରତ୍ନ ହେଉଛି ଭାରତର ସର୍ବୋତ୍ତମ ନାଗରିକ ସମ୍ମାନ ହେଉଛି କେଉଁଟା ନା ଆମର ଭାରତ ରତ୍ନ। ତ ଇଏ ଥିଲା କିଛିଟା ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍। ଆପଣଙ୍କୁ କେମିତି ଲାଗିଲା ଟିକେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।